ବୋତଲରେ ପାଣି ପିଉଥିଲେ ସାବଧାନ, ଜଳ ସାଜିପାରେ ଜହର, ହୋଇପାରେ କ୍ୟାନ୍ସର, ଡାଏବେଟିସ୍ ଭଳି ଜଟିଳ ସମସ୍ୟା। ସ୍ଲୋ ପଏଜନ ପରି ହୃଦୟ ପାଇଁ ଏହା ହାନିକାରକ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଥିଲେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ବିଶୁଦ୍ଧ ଜଳ ଭାବି ଆପଣ ଯାହାକୁ ପିଉଛନ୍ତି ତାହା ଜହର ସାଜି ହୃଦୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ଆଉ ଏ ଛୋଟିଆ ଭୁଲ ପାଇଁ ସହଜରେ ମୃତ୍ୟୁ ମୁଖରେ ପଡ଼ିପାରନ୍ତି ଆପଣ। ଫୁଡରୁ ନେଇ ଫ୍ୟାସନ, କ୍ୟାରି ବ୍ୟାଗ୍ରୁ ନେଇ କସ୍ମେଟିକ୍ସ, ସବୁଥିରେ ପ୍ଲାଷ୍ଟିକ୍ର ଉପସ୍ଥିତି ଆମ ଜୀବନଶୈଳୀକୁ ଧୀରେ ଧୀରେ ପ୍ରଭାବିତ କରିଚାଲିଛି। ଅନେକ ସମୟରେ ଆମ ଇଚ୍ଛା ନଥାଇ ବି ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ବାଧ୍ୟ ହେଉଥାଉ। ଏହା ଜୀବନକୁ ଏତେ ପ୍ରଭାବିତ କରିଛି ଯେ ଆଜିର ଦୁନିଆକୁ ପ୍ଲାଷ୍ଟିକ୍ ବିନା କଳ୍ପନା କରିବା ଅସମ୍ଭବ। ଅନେକ ଲୋକେ ଖାଦ୍ୟ ଏବଂ ପାନୀୟ ପାଇଁ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି। ପାଣି ବୋତଲଠୁ ନେଇ ଛୋଟରୁ ଛୋଟ କାମ ପାଇଁ ଆମେ ପ୍ଲାଷ୍ଟିକ୍ ଉପରେ ନିର୍ଭରଶୀଳ। ଆପଣ ଜାଣିଛନ୍ତି କି ପ୍ଲାଷ୍ଟିକରେ ରଖାଯାଉଥିବା ସମସ୍ତ ପ୍ରକାର ସାମଗ୍ରୀ କିଛି ସମୟ ମଧ୍ୟରେ ବିଷାକ୍ତ ହୋଇଯାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ରଖିବା ଦ୍ୱାରା ଫ୍ଲୋରାଇଡ୍, ଆର୍ସେନିକ୍ ଏବଂ ଆଲୁମିନିୟମ ଭଳି କ୍ଷତିକାରକ କେମିକାଲ ଉତ୍ପନ୍ନ ହୋଇ ପାଣିରେ ମିଶେ। ଏହା ଆମ ଶରୀରରେ ଅନେକ ଭୟଙ୍କର ରୋଗ ସୃଷ୍ଟି କରେ। ଆମେରିକାର ଏକ ରିସର୍ଚ୍ଚ ସଂସ୍ଥାର ରିପୋର୍ଟ ଅନୁଯାୟୀ ଆମ ଖାଦ୍ୟ, ପାନୀୟ ଏବଂ ନିଶ୍ୱାସ ଭିତରକୁ ଯାଉଥିବା ପ୍ଲାଷ୍ଟିକ୍ କଣିକା ହୃଦୟ ଉପରେ ଗଭୀର ପ୍ରଭାବ ପକାଇ ବ୍ଲକେଜ୍ ଭଳି ସମସ୍ୟା ସୃଷ୍ଟି କରେ। ଆମେ ପିଉଥିବା 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ୍ ଥାଏ। ଆଉ ଏହି ନାନୋ ପ୍ଲାଷ୍ଟିକ୍ ହୃଦରୋଗ ସୃଷ୍ଟି କରିଥାଏ। ଏଥିସହ ସ୍ତନ କର୍କଟ, ଡାଏବେଟିସ୍, ମେଦବହୁଳତା, ଲିଭର କ୍ୟାନ୍ସର, ମାଇଗ୍ରେନ୍ ପରି ସମସ୍ୟା ଦେଖାଦେଇଥାଏ। ତେଣୁ ଆଜିକାଲି ଯେତେ ସମ୍ଭବ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବାରୁ ବିରତ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। Bureau report, Argus news.